ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ETF safe trading YouTube ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ତ ମୁଁ ଆଜି ଗୋଟେ ଜିନିଷ ଯେଉଁଟା ମାନେ ମୁଁ ଦେଖିପାରିଲି, ମାର୍କେଟକୁ ରିସର୍ଚ୍ଚ କରିକି ସେଇ ଜିନିଷଟା ବତେଇବା ପାଇଁ ଚାହୁଁଛି। ତ ମାର୍କେଟରେ ଯେଉଁ ବର୍ତ୍ତମାନ ପ୍ରୋବ୍ଲେମଟା ହେଇଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବି। ତ ମୁଁ ପ୍ରଥମ ଆପଣଙ୍କୁ ଦେଖେଇ ଦେଉଛି ଆପଣଙ୍କର ନିଫ୍ଟି 50 ପ୍ରଥମ ଦେଖିବା। ନିଫ୍ଟି 50 ଆଜି ଆମର ବନ୍ଦ ହେଇଛି 80.40 ଟୁଡେ, ମାନେ 80 ପଏଣ୍ଟର ସେ ପ୍ଲସ୍ ଦେଇଛି। ଠିକ୍ ଅଛି। ତାପରେ ଆମର ଇଏ ବ୍ୟାଙ୍କ ନିଫ୍ଟି ଦେଖିଦେବା। ବ୍ୟାଙ୍କ ନିଫ୍ଟି ଯେଉଁଟା, ନିଫ୍ଟି ବ୍ୟାଙ୍କ ଯେଉଁଟା, ସେ ଆମକୁ ଦେଇଛି 110.30ରେ ବନ୍ଦ ହେଇଛି। ତ ଠିକ୍ ଅଛି, ଦୁଇଟା ଜିନିଷ ଆମେ ଦେଖିଦେଲେ, ନିଫ୍ଟି 50 ଆଉ ଆପଣଙ୍କର ନିଫ୍ଟି 50, ନିଫ୍ଟି ବ୍ୟାଙ୍କ, ଦୁଇଟା ଜିନିଷ ଦେଖିଦେଲେ। ତ ଏଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯେଉଁ ଜିନିଷଟା କି ମୁଁ କହୁଥିଲି ଫରେନ୍ ଇନଭେଷ୍ଟର ସବୁ ଆସିବେ। ତ ଆପଣ ଯଦି ଦେଖିନାହାନ୍ତି, ତ ମୋ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଜିନିଷ। ଦେଖନ୍ତୁ, ବାଇ ଭ୍ୟାଲୁ ଦେଖନ୍ତୁ ଆପଣଙ୍କର 13,027 କରୋଡ଼। ଠିକ୍ ଅଛି। ତାପରେ 27 ତାରିଖର ମୁଁ ଆପଣଙ୍କୁ ଦେଖାଉଛି, ଡେଟ୍ ବି ଦେଖନ୍ତୁ, 2024, ଏଫଆଇଏସ୍ର, ଆଉ ଉପରଟା ହେଉଛି ଡିଆଇଏସ୍। ତ ଫରେନ୍ ଇନଭେଷ୍ଟର ଇନଷ୍ଟିଚ୍ୟୁଟ୍ ଯେଉଁଟା, ସେ 13,027 କରୋଡ଼ର ଯେଉଁ କିଣିଲା, ବିକିଥିଲା 13,019, ମାତ୍ର 7.78 କରୋଡ଼ ମାତ୍ର ରଖିଥିଲା। ତ ପ୍ରଥମ ଥର ପାଇଁ ଏମିତି ହେଇଛି ବର୍ଷେ 2 ବର୍ଷ ଭିତରେ ମୋ ନଲେଜରେ ନାହିଁ ଯେ ଏଫଆଇଏସ୍ ଟୋଟାଲି କିଛି ମାନେ ରଖିନି, ସବୁ ବିକି ଦେଇଛି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ କ'ଣ ଖେଳ ହେଇଛି। ଡିଆଇଏସ୍ ଠିକ୍ ଅଛି, ଡିଆଇଏସ୍ ତାର ବା ପୋଜିସନ୍ ରଖିଛି, କିନ୍ତୁ ଏଫଆଇଏସ୍ କ'ଣ ପାଇଁ 7.7 କରୋଡ଼ କ'ଣ ପାଇଁ ଛାଡ଼ିଲା? କ'ଣ ବାସନ ମାଜିବା ପାଇଁ ଛାଡ଼ିଲା ନା କ'ଣ? ଯେତିକି କିଣିଥିଲା ସେତିକି ଟୋଟାଲଟା ବିକି ଦେଇଛି, ମାତ୍ର 7.7, ମାନେ 7.78 କରୋଡ଼ର ଛାଡ଼ିଛି। ତ ଏଇ ଯେଉଁ ଜିନିଷଟା ବର୍ତ୍ତମାନ ହେଇଛି, କ'ଣ ପାଇଁ ହେଇଛି? ତାଙ୍କୁ କିଛି ଆଭାସ ଆସିଯାଇଛି, ଜଣା ପଡ଼ିଯାଇଛି। ତ ବର୍ତ୍ତମାନ ଟିକେ ଆମେ ସତର୍କ ହେଇଯିବା ଷ୍ଟକ୍ ମାର୍କେଟ ଉପରେ। ଆପଣ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଆଉ କିଛି ଡାଟା ଦେଖେଇବି, ଯେଉଁଗୁଡ଼ା ଏଫଆଇଏସ୍ର ଦେଖେଇଲି, ଡିଆଇଏସ୍ ଦେଖେଇଲି। ଏଫଆଇଏସ୍ ଯେଉଁଠି 7.78, ଯେଉଁ ଆମର ଫରେନ୍ ଇନଭେଷ୍ଟର ଇନଷ୍ଟିଚ୍ୟୁଟ୍ ଯେଉଁମାନେ ପଇସା ସବୁ ଯେତିକି କିଣିଥିଲେ ସେତିକି ବିକି ଦେଇଛନ୍ତି, ମାତ୍ର ଅଳ୍ପ ଛାଡ଼ିଛନ୍ତି 7.78 କରୋଡ଼। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ ଜିନିଷ ଦେଖାଉଛି, ଯେଉଁ ଜିନିଷଟା କି ଆପଣଙ୍କୁ ମୋବାଇଲକୁ ଟିକେ ରୁହନ୍ତୁ, ମୁଁ ଦେଖେଇ ଦେଉଛି। ଇଣ୍ଡେକ୍ସରେ ଆପଣ ଦେଖନ୍ତୁ, ଫ୍ୟୁଚର ଇଣ୍ଡେକ୍ସକୁ ଯାଇକି ଏଇଠି ଏଫଆଇଏସ୍ର ଫ୍ୟୁଚର ଇଣ୍ଡେକ୍ସ ଏଇଟା ଦେଖନ୍ତୁ, ମୁଁ ଏଇଠି ଦେଖେଇ ଦେଉଛି ଆପଣଙ୍କୁ। ଫ୍ୟୁଚର ଇଣ୍ଡେକ୍ସରେ ମଧ୍ୟ କିଛି ନାହିଁ। ତ ଏଇ ଯେଉଁ ଜିନିଷଟା ମୁଁ ଦେଖେଇଲି, ଆପଣ ଦେଖନ୍ତୁ, ଫ୍ୟୁଚର ଇଣ୍ଡେକ୍ସରେ ମଧ୍ୟ କିଛି ନାହିଁ, ମାନେ କେଉଁ ସେକ୍ଟରରେ କି କେଉଁଥିରେ ବଡ଼ ବାଇଙ୍ଗ ଆସିନି। ପ୍ଲସ୍ ସେମାନେ କ'ଣ କରିଛନ୍ତି ଯେ ମାର୍କେଟ ଯେତିକି କିଣିଥିଲେ ସେତିକି ଆମର ସେମାନେ ଏଫଆଇଏସ୍ ଡାଟା ବାସ୍ ଏଇଟା ନାହିଁ, ଗୋଟେ ମିନିଟ୍। ଏଫଆଇଏସ୍ ଯେତିକି ମାର୍କେଟରେ କିଣିଥିଲେ ସେମାନେ 13,027.06, ଆଉ ଏଇଠି 13,019 ବିକି ଦେଇଛନ୍ତି, ମାତ୍ର 7.7 ରଖିଛନ୍ତି। ତ ସେଇ ଜିନିଷଟାକୁ ମୁଁ ଯେତେବେଳେ ଫ୍ୟାକ୍ଟସିଟ୍ରେ ଲୋଡ଼୍ କଲି, ଫ୍ୟାକ୍ଟସିଟ୍ରେ ଲୋଡ଼୍ କଲା ପରେ ମୁଁ ଦେଖିଲି ଏଫଆଇଏସ୍ ଯେଉଁ ଆପଣଙ୍କର ପୋଜିସନ୍ ଯେଉଁ ଜିନିଷଟା ଦେଖେଇଛି, ଏଇଟା କାଲି ଯାହା ଥିଲା ତାଙ୍କର 34.89 ଯେଉଁ ଥିଲା, ଆଜି ମଧ୍ୟ ସେୟା ରହିଛି, ମାନେ କିଛି ଅପ୍ ଡାଉନ୍ ହେଇନି, ମାନେ 0% ସିଏ ମାନେ ତାର ମାର୍କେଟରେ ବର୍ତ୍ତମାନ କାର୍ଯ୍ୟକଳାପ ରହିଛି ଆଜିର ମାର୍କେଟରେ। ତ ମୋ କହିବା କଥା, ଆପଣ ଏଇଟା ଯଦି ଜାଣିନାହାନ୍ତି, ତାହେଲେ ମୋର ଆଗ ଯେଉଁ ପ୍ଲେଲିଷ୍ଟକୁ ଯାଇକି ଭିଜିଟ୍ କରିକି ଆପଣ ଦେଖିପାରିବେ ଫ୍ୟାକ୍ଟସିଟ୍ କେମିତି ବାହାର କରାଯାଏ, ଆଉ ଏଇ ଯେଉଁ ମୁଁ 34.89 ଯେଉଁ ବାହାର କଲି, ସେ ଜିନିଷଟା କେମିତି, ସେଇଟା ଆପଣ ସେଇଠି ବୁଝିପାରିବେ। ଯଦି ବୁଝିପାରିବେନି, ତାହେଲେ ନିହାତି କମେଣ୍ଟ କରିବେ, ମୁଁ ଆପଣଙ୍କୁ ବତେଇଦେବି। ତ ଏଇ ଯେଉଁ ପ୍ରୋବ୍ଲେମଟା ହେଇଛି, ତ କ'ଣ ପାଇଁ ହେଇଛି? ତାଙ୍କୁ କିଛି ନା କିଛି ଗୋଟେ ତାଙ୍କୁ ଲାଗିଯାଇଛି ଯେ ହବାର ଅଛି, ତେଣୁ କରିକି ସେମାନେ ତାଙ୍କର ପୋଜିସନ୍ କାଟି ଦେଇଛନ୍ତି, ଯେତିକି ବି ପୋଜିସନ୍ ରହିବା କଥା। ତ ମୁଁ ଏଇଠି ଡରଉନି ଆପଣଙ୍କୁ, କୌଣସି ଡରେଇବା କଥା ନାହିଁ, କିନ୍ତୁ ଆମେ ଆଲର୍ଟ ହେଇଯିବା, ସଚେତନ ହେଇଯିବା। ତ ଏଇଠି ଗୋଟେ ଜିନିଷ ମୁଁ କହି ରଖୁଛି ଆପଣଙ୍କୁ, ଯେଉଁ ଜିନିଷଟା କି ବର୍ତ୍ତମାନ ଯେଉଁ ଆମର ଦେଖେଇଲି ଫ୍ୟାକ୍ଟସିଟ୍ରେ ଯେଉଁ ଆମର, ଆଉ ତ ଦେଖେଇ ଦେଉଛି ଆପଣଙ୍କୁ, ଭଲ କି ବୁଝିପାରିବେ ଆପଣ।
ଏକ୍ସିଟ୍ରେ ଆପଣ ଯେଉଁ ରହିଲା କ୍ଲାଇଣ୍ଟ, କ୍ଲାଇଣ୍ଟ ମାନେ ଜାଣିଥିବେ ରିଟେଲର ମାନେ ଆମେମାନେ। DIS ହେଉଛି ଡୋମେଷ୍ଟିକ୍ ଇନଷ୍ଟିଚ୍ୟୁଟ୍, ଯେଉଁଟା ଯେମିତି ମ୍ୟୁଚୁଆଲ୍ ଫଣ୍ଡ। FIIs ଯେଉଁଟା ଫରେନ୍ ଇନଷ୍ଟିଚ୍ୟୁଟ୍ ଇନଭେଷ୍ଟର, ଯେଉଁମାନେ କି ଆମର ଫରେନ୍ କଣ୍ଟ୍ରିରେ ଅଛନ୍ତି। ଆଉ ଏଇ ପ୍ରୋ ଯେଉଁଟା ହେଉଛି ପ୍ରୋପ୍ରାଇଟରୀ, ପ୍ରୋପ୍ରାଇଟରୀ ମାନେ ବ୍ରୋକରେଜ୍ ହାଉସ୍, ଯେଉଁଟା ଆପଣଙ୍କୁ ବୁଝେଇଛି ଆର ଇଏରେ। ଆପଣ ବର୍ତ୍ତମାନ ସେ ଟପିକ୍କୁ ମୁଁ ଯିବିନି। ପ୍ଲେ ଷ୍ଟୋରକୁ ଯାଇକି, ଏ ଯେଉଁ ମୋର ପ୍ଲେଲିଷ୍ଟକୁ ଯାଇକି ଆପଣ ଭିଜିଟ୍ କରିକି ଦେଖିପାରିବେ ଏ ଜିନିଷଟା ଯେଉଁ ବୁଝେଇଛି। ତ ୟାଙ୍କର ଯେଉଁ ପୋଜିସନ୍ ଆଜି ହେଇଥିଲା, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖିବା ପାଇଁ, ମାନେ ବତେଇବା ପାଇଁ ଚାହୁଁଛି। ତ ସେଇ ଜିନିଷଟା ଆପଣଙ୍କୁ ଯେଉଁ ବତେଇବି, ମୁଁ ଚେଷ୍ଟା କରୁଛି ଜଲ୍ଦି ସାରିବା ପାଇଁ। ତ ଇଣ୍ଡେକ୍ସର ଯେଉଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଇଣ୍ଡେକ୍ସରେ FIS, DIS, ତାପରେ ଏଇଠି ଆପଣ ରହିଲା ପ୍ରୋ, ଏଇଠି ରହିଲା ପବ୍ଲିକ୍। ତ ଚାରିଟା ମୁଁ ଏମିତି ନେଇଗଲି, ଆପଣଙ୍କୁ ଦେଖେଇ ଦେଉଛି, ପୋଜିସନ୍ ଦେଖେଇ ଦେଉଛି, ସରି। ୟାର ହେଉଛି ଯେଉଁଟା ବାହାର କଲି 34.89, ଯେଉଁଟା କାଲି ଥିଲା, ଆଜି ମଧ୍ୟ ସେୟା। ଆଜି ଇଏ 0%, ମାନେ ତାର କିଣା ବିକା କିଛି ନାହିଁ, 0% ରଖିଛି। ତ ଏଇଟା ପ୍ରଥମ ଥର ମୁଁ ମୋ ନଲେଜରେ ମୁଁ ପାଇଲି, ଯେତେ ଦିନ ହେଲାଣି ମୁଁ ମାର୍କେଟରେ ରହିଛି, ପ୍ରଥମ ଥର ପାଇଲି, ଯାହାଫଳରେ କି ମୁଁ ବର୍ତ୍ତମାନ ସଚେତନ ଟିକେ ହେବି, ମାନେ ଯେଉଁଟା ଆଲର୍ଟନେଟ୍, ମାନେ କ'ଣ ହେବ ମାର୍କେଟର। ଏଇ ଜିନିଷଟା ଯେତେବେଳେ ଆମକୁ ରାସ୍ତା ଜଣାଥିଲା, ତ ମୁଁ ବତଉଥିଲି ଅପ୍କୁ ଯିବ କି ଡାଉନକୁ ଯିବ, ଡାଉନ୍ ଟ୍ରେଣ୍ଡ ରହିବ କି ଅପ୍ ଟ୍ରେଣ୍ଡ ଯିବ। ତ ଡାଟା ବର୍ତ୍ତମାନ ଆମକୁ ଯେଉଁ ଦେଖାଉଛି ସିଚୁଏସନ୍ଟା କ'ଣ ହେବ, କାଲି ଯାଇକି ଜଣାପଡ଼ିବ, ମାର୍କେଟ ଭିତରେ ଚାଲିବ। ଆଉ DIS ତାର 0.5 ସେ ବିକିଛି, ଠିକ୍ ଅଛି। ପବ୍ଲିକ୍ ଆମର ପ୍ଲସ୍ 0.92, 0.92 ପରସେଣ୍ଟେଜ, ମାନେ ୱାନ୍ ପାଖାପାଖି ପରସେଣ୍ଟେଜ କିଣିଛି। ଆଉ ଆମର ପ୍ରୋପ୍ରାଇଟରୀ ଯେଉଁଟା ରହିଲା, ସିଏ ପ୍ଲସ୍ 3.05 ପରସେଣ୍ଟେଜ କିଣିଛି। ତ ଏଇ ଜିନିଷଟା ମୁଁ ଆପଣଙ୍କୁ ବତାଇବା ପାଇଁ, ଯେଉଁ FIIs ଯେଉଁ କାମଟା କରିଛି, ତ ତାଙ୍କୁ କ'ଣ ନଲେଜକୁ ଆସିଛି, ଯାହାଫଳରେ କି ସେମାନେ ମାନେ 0%ର ଆଜି କାରବାର କରିଛନ୍ତି, ଯେତିକି କିଣିଲେ ସେତିକି ବିକିଦେଲେ। ତ ଏଇଟା ବି ହେଇପାରେ, କାଲି ମାର୍କେଟ ଦେଖିବା, ବୁଝିବା ମାନେ ଜରୁରୀ ହେବ ଯେ କ'ଣ ହେଇଛି ଜିନିଷଟା। ଆଗରୁ କେବେ ଆମେ ଜାଣିନଥିଲେ ଏମିତି। ତ ଯଦି କାହାର ପୋଜିସନ୍ ଅଛି, ତ ଷ୍ଟପ୍ ଲସ୍ ଆପଣ ଲଗେଇ ପାରନ୍ତି। ଆମର ତ ଷ୍ଟପ୍ ଲସ୍ କେବେ ଲଗା ହୁଏନି, ସବୁବେଳେ ଷ୍ଟପ୍ ପ୍ଲସ୍ ଲଗା ହୁଏ। ତ କାଲି stop profit, sorry, stop profit ଆମର ଯେଉଁ ଲଗା ହୁଏ, ତ ଷ୍ଟପ୍ ପ୍ରଫିଟ୍ କିଛି କରିଦିଅନ୍ତୁ, ଲଗେଇ ଦେଇକି ରଖନ୍ତୁ ଯେଉଁଟାରେ ପୋଜିସନ୍ ଅଛି। ତ କାଲି ମାର୍କେଟ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ମୋର ଯେଉଁ ମାନେ ଆଶା ଅଛି ପ୍ଲସ୍ 90 ଆଉ ନହେଲେ ମାଇନସ୍ ପଏଣ୍ଟ, ଏଇଟା ଆଶା ଅଛି। ତ ମୁଁ ଯେତିକି ଡାଟା ଦେଖିକି ଅନୁମାନ କରୁଛି, ତ କ'ଣ ହେବ କ'ଣ ନାହିଁ ସେଇଟା ତ ମୁଁ କହିପାରିବିନି। କାଲି ମାର୍କେଟ ଯେତେବେଳେ ଏଣ୍ଡ ହେବ, ତାପରେ ଯାଇକି ମୁଁ ବତେଇ ପାରିବି ଆପଣଙ୍କୁ। ତ ମୁଁ ଆଶା କରୁଛି ଏଇଟା ହଉ, ଏଇଟା ହେଲେ ସବୁଠୁ ଭଲ ହେବ ଯେ ଯେହେତୁ FIIs ତାର 0%, ମାନେ 0% କାମ କରିଛି, କିନ୍ତୁ ମାର୍କେଟ ଆମର ଷ୍ଟେବୁଲ୍ ଅଛି, ତାହେଲେ ଆମ ବହୁତ ବଡ଼ କଥା ଇଣ୍ଡିଆ ମାର୍କେଟ ପାଇଁ। ଆଉ ଯଦି ଏଇଟା ହେଇଗଲା, ତ ଦେଖିବା କ'ଣ ଆନାଲାଇଜ୍ କରିବା ଆଗକୁ କ'ଣ ପାଇଁ କେବେ ଏମିତି ହେଇନି FIIs ଯେଉଁ ତାର ଖେଳ କରିଛି ଜିରୋ। ଆଉ ଗୋଟେ ଜିନିଷ ଅଛି ଯେଉଁଟା ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି ଯେ ତାଙ୍କର କାଲି ଗୋଟେ ଛୁଟି ଅଛି। ଏଇଠି ଆପଣଙ୍କୁ ଦେଖେଇ ଦେଉଛି, Thanks giving day, November 28, close. କାଲି ମାର୍କେଟ ତାଙ୍କର ବନ୍ଦ ଅଛି, US market. ତ ଏଇ ଜିନିଷଟା ଯେଉଁଟାକୁ ମୁଁ ବର୍ତ୍ତମାନ ଧରିଲି, ଆଉ କେଉଁଠି ବି ବଡ଼ ଡେଲିଭରି ପୋଜିସନ୍ ଉଠିନି। ତ US market କାଲି ଛୁଟି ଅଛି, ସେଥିପାଇଁ ଆପଣଙ୍କୁ ମୁଁ ଜଣେଇଦେଲି ଯେ ଆପଣ ଷ୍ଟପ୍ ପ୍ରଫିଟ୍ ଯଦି କିଛି ହେଇପାରୁଛି, ତ ଆପଣଙ୍କ ଯେଉଁଠି ପୋଜିସନ୍ ଅଛି କରିପାରନ୍ତି। ନହେଲେ କାଲିର ମାର୍କେଟ କଥା କହିହେବନି। ଯେଉଁ ଜିନିଷଟା କେବେ ପ୍ରେଡ଼ିକ୍ସନ୍ କରାହେଇନଥିଲା, ସେଇ ଜିନିଷଟା ହେଇଯାଇଛି। DIIs 0 percentage, ଯେଉଁଟାକି ସବୁଠୁ କ'ଣ ହେଇଛି, ତାଙ୍କୁ କିଛି ଆଭାସ ଆସିଛି ଯେଉଁ ଜିନିଷଟା କି ହେଇପାରେ, ମୁଁ ଆଶା କରୁଛି, ଡାଟା ଯାହା କହୁଛି। ଆଉ ଅଲଗା ଜିନିଷ ତ ବହୁତ ଅଛି, ଡାଟା କିନ୍ତୁ ଏହା କହୁଛି। ଆଉ ଆପଣଙ୍କୁ ଦେଖେଇଦେଲି ମଧ୍ୟ କ'ଣ ହେଇଛି କ'ଣ ନାହିଁ। ନା NSE side ତାର ଭୁଲ ଦେଖେଇଛି କହିହେବନି, NSE side କେବେ ତ ଭୁଲ ଦେଖାଏନି। ଆପଣ ଏଇଠି ଦେଖେଇ ଦେଉଛି ଆଉ ଥରେ, ଆପଣ ନିଜେ ମଧ୍ୟ ଯାଇକି NSE ସାଇଟ୍ରୁ ରିସର୍ଚ୍ଚ କରିପାରିବେ। ସେ ଯେତିକି କିଣିଥିଲା ସେତିକି ବିକିଦେଲା, ଆଉ ମାତ୍ର 7.78 କରୋଡ଼ ଛାଡ଼ିଛି। ମାନେ 13,000 କରୋଡ଼ରୁ ଭାବନ୍ତୁ, 13,027 କରୋଡ଼ରୁ 13,019 କରୋଡ଼ ସେ ବିକି ଦେଇଛି, 7 କରୋଡ଼ ଛାଡ଼ି ଦେଇଛି। ତ କିଛି ଏଇଟା ଗୋଟେ ହେଇଛି, ଯେଉଁ ଜିନିଷଟା ମୁଁ କହିବା ପାଇଁ ଚାହୁଁଛି, ଆପଣ ବୁଝିପାରୁଥିବେ। ଆଉ କାଲିର ମାର୍କେଟ ଦେଖିବା, ଦେଖିଲା ପରେ ମୁଁ ଆନାଲାଇଜ୍ କରିବି, ତାପରେ ଆପଣଙ୍କୁ ବତେଇବି ଯେ ଆଗ ଷ୍ଟେପ୍ କ'ଣ ହେବ।
ତ ବର୍ତ୍ତମାନ କିଛି କହିପାରିବିନି ମୁଁ। ଯେତିକି ଆପଣଙ୍କୁ କହିଲି, 70 ଆଉ 700 ଭିତରେ ଯେଉଁ ରେଞ୍ଜ ରହିବ, -700 ନହେଲେ +80 ପଏଣ୍ଟ ଯେଉଁଟା, ସେ ଜିନିଷ ଯଦି ହେଲା ଭଲ କଥା, ଯେଉଁଟାକି ନିଫ୍ଟି 50 ଇଣ୍ଡାଇସେସ୍। ଯଦି ଅଲଗା କିଛି ହେଉଛି, ତ ମୁଁ କାଲି ରାତିରେ ନିହାତି ଆପଣଙ୍କୁ ମାର୍କେଟ ସରିଲା ପରେ ମୁଁ ଭିଡ଼ିଓ ନିହାତି ଦେବି। ତ ଆଶା କରୁଛି ବର୍ତ୍ତମାନ ଆପଣ ଟିକେ କ'ଣ କୁହନ୍ତି, ଆଲର୍ଟ ହେଇଯାଆନ୍ତୁ, ସଚେତନ ହେଇଯାଆନ୍ତୁ। ଷ୍ଟକ୍ ମାର୍କେଟ ଉପରେ କିଛି ଗୋଟେ ହେବାର ଅଛି ମୁଁ ଆଶା କରୁଛି। ଆଉ ଯଦି ନହେଲା ତ ଭଲ କଥା, ବହୁତ ବଡ଼ କଥା। ତ ଯଦି ଆଶା କରୁଛି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ମୁଁ ଯେଉଁ ଇନଫର୍ମେସନ୍ ଆପଣଙ୍କୁ ଦେଲି ଭଲ ଲାଗିଥିବ, ତାହେଲେ ଆପଣ ନିହାତି କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଗୋଟେ ଜିନିଷ, ଯଦି ଆପଣ ବୁଝିପାରିଛନ୍ତି ଯେ ଏଫଆଇଏସ୍ର ଯେଉଁ ଆମର 0%ର ଆଜିର ଯେଉଁ କାରବାର ହେଇଛି, ତ କ'ଣ ପାଇଁ ହେଇଛି, ଯଦି ବୁଝିପାରିଛନ୍ତି, ମୋତେ ନିହାତି କମେଣ୍ଟ କରିକି ବତେଇବେ କ'ଣ ପାଇଁ। ମୋ ନଲେଜ ବାହାରେ ଏଇ ଜିନିଷଟା, ତ ସେ ଜିନିଷଟା ମୁଁ କହୁଛି। ଆଉ ଥରେ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ ଯେ ମୋ ଆଡ଼ଭାଇଜ୍ ନେଇକି ଆପଣ ଇନଭେଷ୍ଟ କରିବେ। ଆପଣ ଏଇଟା କେବଳ ଏଜୁକେସନ୍ ହିସାବରେ ଗ୍ରହଣ କରିବେ। ଯେତେବେଳେ ବି ଆପଣ ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ବୁଝିକି କରିବେ। ତ ଠିକ୍ ଅଛି, ଏଇ ଯେଉଁ ଭିଡ଼ିଓଟା ଆପଣଙ୍କୁ ବନେଇଲି, ମୁଁ ଭାବୁଛି ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ ଆଉ ଆପଣଙ୍କ ପାଇଁ ସଚେତନ ଯେଉଁ ଜିନିଷଟା ଷ୍ଟକ୍ ମାର୍କେଟ ପ୍ରତି, ସେ ଜିନିଷଟା ଆପଣ ହେଇପାରିବେ। ସାଧାରଣ ଭାଷାରେ, ଓଡ଼ିଆ ଭାଷାରେ ଆପଣଙ୍କୁ ବୁଝେଇଦେଲି। ମୋ ଓଡ଼ିଶାବାସୀଙ୍କ ପାଇଁ ମୁଁ ଚେଷ୍ଟା ପ୍ରୟାସ କରୁଛି, ସେମାନେ କିଛି ପଇସା ଷ୍ଟକ୍ ମାର୍କେଟରେ ଲଗେଇକି କିଛି ଜେନେରେଟ୍ କରନ୍ତୁ। କିନ୍ତୁ ଗୋଟେ ଦିନରେ ଏକାଥରେ କୋଟିପତି, ଲକ୍ଷପତି ଏମିତି ନାହିଁ। ଆପଣଙ୍କୁ ପେସେନ୍ସ ରଖିକି 5 ବର୍ଷ, 10 ବର୍ଷ, 15 ବର୍ଷ ରହିବେ। କିନ୍ତୁ ମୁଁ କହି ରଖୁଛି, ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡ, FD ଆଉ ଆପଣଙ୍କର ରହିଲା ପୋଷ୍ଟ ଅଫିସଠୁ ଭଲ ରିଟର୍ଣ୍ଣ ଷ୍ଟକ୍ ମାର୍କେଟ ଦେବ, କୌଣସି ଖରାପ ନାହିଁ। ବାସ୍, ମୁଁ ଯେଉଁ ଏଜୁକେସନ୍ ବାବଦକୁ ଆପଣଙ୍କୁ ଭିଡ଼ିଓ ବନେଇ ଦେଉଛି, ଆପଣ ସେଇ ଜିନିଷ ଦେଖିକି ନିଜେ ରିସର୍ଚ୍ଚ କରିକି ନିଜେ ଟିକେ ଆପଣଙ୍କ ପଇସା ପ୍ରତି ସଜାଗ ହେଇକି ରୁହନ୍ତୁ। ତ ଏଇ ଜିନିଷଟା ମୁଁ ବତେଇଦେଲି, ଆପଣ ଦେଖିବେ, ନିଜେ ଆନାଲାଇଜ୍ କରିବେ ଯେ କ'ଣ ପାଇଁ FIS କରିଛି ଏଇ ଜିନିଷଟା। ତ ତାଙ୍କୁ କିଛି ଥିବ ତାଙ୍କ ନଲେଜରେ, ଯେହେତୁ ସେମାନେ ସବୁ ବଡ଼ ପଇସା ବାଲା ଲୋକ, ଆମେ ତ ସାଧାରଣ ଗରିବ ଲୋକ। କିନ୍ତୁ ଆମେ ତାଙ୍କ ଡାଟାକୁ ଦେଖିକି ଆନାଲାଇଜ୍ କରିକି ଯେଉଁଟା ଦେଖେଇଲି, ସେଇ ଜିନିଷଟା ଆପଣଙ୍କୁ ବତେଇଦେଲି। ଠିକ୍ ଅଛି, ବେଶୀ ଲମ୍ବା କରିବାନି ଭିଡ଼ିଓକୁ, ଏଇଠି ଏଣ୍ଡ କରିବା। ଆଉ ଆଶା କରୁଛି ଆପଣ ନିହାତି ETF safe ଟ୍ରେଡ଼ିଂକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଏଇଭଳି ଆଣିକି ପହଞ୍ଚେଇବି ମୁଁ। ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ କମେଣ୍ଟରେ ସଜେସନ୍ ଦେବେ ମୋତେ, ଯାହାଫଳରେ କି ମୁଁ ଟିକେ ଜାଣିପାରିବି କ'ଣ ଜିନିଷ ହେଉଛି, କ'ଣ ନାହିଁ, ଆପଣଙ୍କ ଆଡ଼ୁ କ'ଣ ରେସ୍ପନ୍ସ ରହୁଛି, ସେଇ ଜିନିଷଟା ମୁଁ ବୁଝିପାରିବି। ତ ସେଇ ହିସାବରେ ମୁଁ ଭିଡ଼ିଓ ବନେଇବି। ଠିକ୍ ଅଛି, ଆଶା କରୁଛି ମୋର ଓଡ଼ିଶାବାସୀ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ ଆଉ ଷ୍ଟକ୍ ମାର୍କେଟରୁ କିଛି ଭଲ ପରସେଣ୍ଟ ଜେନେରେଟ୍, ମାନେ ପରସେଣ୍ଟେଜରେ ପଇସା ଜେନେରେଟ୍ କରନ୍ତୁ। ଏହା ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସବୁବେଳେ। ଠିକ୍ ଅଛି, ଧନ୍ୟବାଦ।